6 ଦିନ ଧରି ନିଖୋଜ ଥିବା ବ୍ୟକ୍ତିଙ୍କ ଗଳିତ ମୃତଦେହ ଘର ନିକଟ ପାଣି ଯୋରୀରୁ ଅଖାରେ ବନ୍ଧା ହୋଇଥିବା ଅବସ୍ଥାରେ ଉଦ୍ଧାର। କଟକ ଜିଲ୍ଲା ନିଆଳିଥାନା କସରତା କବିଚନ୍ଦ୍ରପୁରରେ ଘଟିଯାଇଛି ଏକ ଅଘଟଣ। ଗାଁର ପ୍ରକାଶ ସାହୁ, 44 ବର୍ଷ, 6 ଦିନ ଧରି ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ବି ତାଙ୍କର ପତ୍ତା ମିଳୁନଥିଲା। ଶୁକ୍ରବାର ସକାଳେ ପରିବାର ଲୋକ ଘର ନିକଟ ଏକ ପାଣି ଯୋରରୁ ପାଇଥିଲେ। ଏକ ଅଖାରେ ବନ୍ଧା ହୋଇ ମୃତଦେହ ପଡ଼ିଛି। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସନ୍ଦେହରେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ଓ ନିଆଳି ପୋଲିସ ଘଟଣାର ଛାନଭିନ କରୁଛି। ପାର୍ଟନରରେ ଧାନ ଅମଳ ମେସିନ୍ ଆଣିଥିବା ବେଳେ ହିସାବ କରିବାକୁ ଯାଇ ନିଖୋଜ ଥିଲେ ପ୍ରକାଶ। ଅତି ନିର୍ମମ ଭାବେ ହତ୍ୟା କରି ଅଭିଯୁକ୍ତ ଶରୀରକୁ ଖଣ୍ଡ ଖଣ୍ଡ କରି ଅଖା ବସ୍ତାରେ ଭର୍ତ୍ତି କରି ଫିଙ୍ଗିଛନ୍ତି। ଅଭିଯୁକ୍ତଙ୍କ ବିରୁଦ୍ଧରେ ମୃତକଙ୍କ ପରିବାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। Bureau report, Jaydev news.
Biswakalpita Sahu. Prakash Sahu ମୋ ବାପା ହେବେ। ସେ ମୋତେ ଅଟକେଇବା ସତ୍ତ୍ୱେ ବି ମୁଁ ତାଙ୍କୁ ଠେଲିକି ପଳେଇଲି। ପଳେଇଲି ଯେତେବେଳେ ସେ ସେଠୁ ମୋତେ ଏମିତି ଧରୁଥିଲେ, ମୁଁ କହିଲି ନାଇଁ, ମୋତେ ଯିଏ ଛୁଇଁବ ଦେଖିବ। ସେଠୁ ମୁଁ ସେଠୁ ଏମିତି ଦାଦାଙ୍କ ପାଖକୁ ପଳେଇଲି। ଦେଖିଲା ବେଳକୁ ସେ ଆଖିକି ତାଡ଼ି ଦେଇଛନ୍ତି, ମୁଣ୍ଡକୁ ଜରିରେ, ଦୁଇଟା ଜରି, ପଲିଥିନ୍ ଜରି ତାକୁ ବାନ୍ଧି ଦେଇଛନ୍ତି। ତାପରେ ତାଙ୍କ ସାର୍ଟ, ଯେଉଁ ସାର୍ଟ ତା ଦେହରେ ଗୁଡ଼େଇ ଦେଇଛନ୍ତି। ହାତ ଦୁଇଟାକୁ କାଟିକି ଏମିତି ରଖିଦେଇଛନ୍ତି, ହାତ ଦୁଇଟାକୁ ହାତରେ ରଖିଦେଇଛନ୍ତି, ଗୋଡ଼ ଫୋଡ଼ କାଟିକି ଏମିତି ଉପରେ ରଖିଦେଇଛନ୍ତି, ପେଣ୍ଟ କାଟି ଦେଇଛନ୍ତି। ହେଲା, ସ୍ଥାନୀୟ ଲୋକ ସେମାନେ ସବୁ ଅଭିଯୋଗ କଲେ ଯେ କି କ'ଣ ଏମିତି କ'ଣ ଗନ୍ଧ ହେଉଛି, ଚାଲ ଦେଖିବା, ମାଛି ବି ହେଉଛନ୍ତି, କୁକୁର ବି ସେଠି ଯାଉଛନ୍ତି, କ'ଣ ହେଇଛି? ସେଠୁ ଏମାନେ ସବୁ ଗଲା ବେଳକୁ ଅଖାରେ କ'ଣ ପଡ଼ିଛି। ସେଠୁ ଦି ତିନିଟା ଅଖାରେ ଗୁଡ଼ା ହେଇଛି। ଆମେ କହିଲୁ ପ୍ରଭୁ, ସେ ନ ହେଇଥାନ୍ତୁ, ନ ହେଇଥାନ୍ତୁ। ସେଠୁ ଦାଦା ସେଠୁ କାଟିଦେଲା ବେଳକୁ ମୁଣ୍ଡ ଗୋଟା ପୁରା ମୁଣ୍ଡ।
କାହାକୁ ଦାୟୀ କରୁଛନ୍ତି? କାହାକୁ ଦାୟୀ କରୁଛନ୍ତି?
ଦାୟୀ ସେଇ ଅନୁପ ସାହୁ, ସଞ୍ଜୟ ପ୍ରଧାନ, ଆଉ ସେ ଯୋଉ ଗାଡ଼ି ଡ୍ରାଇଭର ସନ୍ତୋଷ, ଆଉ ସେ ଯୋଉ ମା ପୁଅ ଦି ଜଣ ଥିଲେ, ତା ଚିକୁନା ଆଉ ତା ବୋଉ।
ବାପାଙ୍କ ସହ ସମ୍ପର୍କ, ଶତ୍ରୁତା କ'ଣ?
ଶତ୍ରୁତା ଯେ ବାପା ଥରେ କ'ଣ ତାଙ୍କ ମାଡ଼ଗୋଳ କରିଥିଲେ।
ଶତ୍ରୁ କିଛି ନାହିଁ କାହା।
ତାପରେ?
ସେମାନେ ସିଏ ପତ୍ର ଭିତରେ ଶତ୍ରୁ ମନକୁ ଆରମ୍ଭ ହେଇଥିବ।
କ'ଣ ଶତ୍ରୁ ଫତ୍ରୁ ହେଇଥିବେ।
ପୋଲିସ କଣ ଭୂମିକା ଦେଖିଲେ? ପୋଲିସ ଯଦି ଚାହିଁଥାନ୍ତା ଆଗରୁ?
ପୋଲିସ ମତେ ଲାଗୁଛି ଲାଞ୍ଚ ଦେଇଛନ୍ତି। ଯଦି ପୋଲିସ ଏମିତି ସଚୋଟ ହେଇଥାନ୍ତେ, ତମକୁ ତ ସରକାର ସେପଟେ ଦଉଛି ଟଙ୍କା, ତାହେଲେ ତମେ ଏପଟୁ ଟଙ୍କା ନେଇ ତମେ ମାନେ ଗରିବ ଲୋକମାନଙ୍କୁ ନ୍ୟାୟ ନ ଦେବାର କାରଣ କ'ଣ? ତାହେଲେ ତମେ ଭାରତର ନାଗରିକ ହେବା ଯୋଗ୍ୟ ନୁହଁ। କଥାରେ ଅଛି, ଭାରତ ସମ୍ବିଧାନ ସବୁଠୁ ବଡ ସମ୍ବିଧାନ। କି ସମ୍ବିଧାନ? ଆଜି ମୁଁ ବିଶ୍ୱାସ କରେନି ଯେ ଭାରତରେ ଏମିତି ଅନ୍ୟାୟ ହଉନଥିବ। ଆଜି ମୁଁ ବିଶ୍ୱାସ କଲି ଏଇଟା। ଯଦି ଏମିତି ଲୋକଙ୍କୁ ଯଦି ଏମିତି ଲୋକଙ୍କୁ ଫାଶୀ ହୁଅନ୍ତା, ତାହେଲେ ଏମିତି ଦୁର୍ଘଟଣା ଏମିତି ହୁଅନ୍ତା।
କେତେ ଦିନ ହେଲା FIR ଦେଇଥିଲେ? କେବେ ଏଫଆଇଆର ଦେଇଥିଲେ ଥାନାରେ? ଅଭିଯୋଗ ମା କେବେ କରିଥିଲେ? କେତେ ଦିନ ପରେ ପୋଲିସ ଆସିଲା?
ରବିବାର ଦିନ ତାଙ୍କର ରବିବାର ଗିରଫ, ମାନେ ତାଙ୍କୁ ଅପହରଣ କରିଥିଲେ। ତାପରେ ଗୋଟେ ଦିନ ଛାଡ଼ି ଆମେ କହିଲୁ କାଳେ ବନ୍ଧୁବାନ୍ଧବ ଥିବେ, ଏମିତି ବନ୍ଧୁବାନ୍ଧବ ଖୋଜା ରଖା ଏମିତି କଲା ବେଳକୁ ଗୋଟେ ଦିନ ପରେ ଲସ୍ ହେଇଗଲା। ଦେନ୍ ତାପରେ ସେଠୁ ଆମେ ମଙ୍ଗଳବାର ଦିନ ଏଫଆଇଆର ଦେଇଥିଲୁ।
କୋଉ ଦିନ ଦିଆହେଲା? ଛୋଟ ଛୁଆ କଣ?
ହୁଁ ହୁଁ ହୁଁ
ତାକୁ ଦିଆହେଲା ପରେ ଫାଣ୍ଡି ପୋଲିସ କିଛି ରିଆକ୍ସନ କଲେନି। ଆମେ ଯିବା ଆଗରୁ ମାନେ ଅଭିଯୋଗ, ମାନେ ଅଭିଯୁକ୍ତ ମାନେ ଯୋଉମାନେ ସବୁ ଏଇ ଦୋଷ କରିଛନ୍ତି, ସେମାନେ ଆଗ ଯାଇ ପହଞ୍ଚି ଯାଇଛନ୍ତି। ଆମେ ଯିବା ଆଗରୁ ଆଗ ପହଞ୍ଚି ଯାଇଛନ୍ତି। ଆମେ ଆଗ ପହଞ୍ଚି ଯାଇଥିବି, ଷଡ଼ଯନ୍ତ୍ର ବି କରୁଛନ୍ତି କି କାଳେ ପଇସା ଦେଇଦେବେ ପୁଲିସ। ମାନେ ଫାଣ୍ଡି ପୁଲିସ ଆମକୁ କିଛି ରିଆକ୍ସନ କଲାନି। ମିସ୍ କେସ୍ ଦେଇଦିଅ। ମିସ୍ କେସ୍ କଣ ପାଇଁ ଦେବୁ? ଆମ ଲୋକଙ୍କର ପାଗଳ ବିଲବାଡ଼ି କଣ ନାହିଁ ଆମର? କାମ ଫାମ କଣ?
ଠିକ।
ଗୀତାଞ୍ଜଳି ସାହୁ ମୋ ସ୍ୱାମୀ। ସିଏ ଧାନ କଟା ମେସିନ୍ ଆଣିଥିଲେ ସାଙ୍ଗ ହେଇକି ଲିଜରେ ଦୁଇ ଜଣ।
ନା କୁହ।
ଅରୂପ ସାହୁ ଆଉ ଇଏ ଦୁଇ ଜଣ ମିଶିକି ଧାନ କଟା ମେସିନ୍ ଆଣିଥିଲେ। ଆଣିଥିଲେ ବୋଲିକି ସିଏ ତାଙ୍କର ସବୁ ଇଏ ଯେଉଁ 2 ଦିନ କାଟିଲେ, ତାପରେ 3 ଦିନ ବେଳକୁ 7ଟା ବେଳକୁ ଘରକୁ ଆସିଥିଲେ। ଘରକୁ ଆସି ମୋତେ କହିଲେ, ସନ୍ଧ୍ୟା 7ଟାରେ ଘରକୁ ଆସିଥିଲେ। ଘରକୁ ଆସି ମୋତେ କହିଲେ ଯେ ଆଉ ମୁଁ ଖାଇବା ପିଇବା ରଖିଥିବ ମୋ ପାଇଁ, ମୁଁ ଆସିବି ଖାଇବି। 10ଟା ହେଇଗଲା। 10ଟା ହେଲା ପରେ ମୁଁ ସେଠୁ କ'ଣ କଲି ନା, 10ଟା ବେଳକୁ ଫୋନ୍ କଲି। ମୁଁ କହିଲି 10ଟା ବାଜିଲେ ଖାଇବାକୁ ଆସ। 10ଟାରେ ସେଠୁ ଖାଇବାକୁ ଆସିବେ ବୋଲିକି କହିଲେ ନା, ହିସାବ ସରୁ, ସେ ଖାଇବାକୁ ଯିବେ, ହିସାବ ସରୁ। ମୁଁ କହିଲି ହଉ ଠିକ୍ ଅଛି, ହିସାବ ସରିଲେ ଆସି। ପୁଣି ମୁଁ ଅଧଘଣ୍ଟା ପରେ ପୁଣି ଫୋନ୍ କଲି। ସିଏ ଫୋନ୍ କଲା। ସେ କହିଲା ଯେ ଭାଉଜ, ଭାଇକି ପଠାଅ ଆଉ ଯିବ ଇଏ ଡ୍ରାଇଭରକୁ ଛାଡ଼ିବାକୁ ଯିବୁ। ମୁଁ କହିଲି ନାଇଁ, ଭାଇ ଆସିନାହାନ୍ତି। ଡ୍ରାଇଭରକୁ ଛାଡ଼ିବାକୁ କହୁଛି, ସେ ଆସିନାହାନ୍ତି। ତମେ ନା ଘରେ ରଖିକି ମିଛ କଥା କହୁଛ। ଭିଡ଼ିଓ କଲ୍ କଲ, ଦେଖିବା ତୁମ ଘର। ମୁଁ କହିଲି ଭିଡ଼ିଓ କଲ୍ କର, ଏଇଠୁ ତ ତୁମେ ଆସୁନ, ଦେଖିଦେଇ ଯିବ ଆମ ଘର। ଗଲା, ଫୋନ୍ କାଟିଦେଲା। ପୁଣି ମୁଁ ଫୋନ୍ ତା 10-15 ମିନିଟ୍ ପରେ ମୁଁ ପୁଣି ଫୋନ୍ କଲି। ଫୋନ୍ କରିବାରୁ ସିଏ ସେଠୁ ମୋତେ କହିଲେ ଯେ ଆଉ ନାଇଁ, ଆସିନାହାନ୍ତି, ଘରେ ଅଛନ୍ତି କି କାହା ଘରେ ବଇଥିବେ, ତମେ ଦେଖୁନ ଯାଇକି। ଆଚ୍ଛା କଥା, ଘରେ କ'ଣ କାହାର ବଇଥିବେ, ତମେ ଦେଖିବି ମୁଁ ଯାଇକି? ତମେ ଟିକେ ଯାଇକି କହୁନ, ଦେଖୁନ ଟିକେ।
ନା, ମୁଁ ଦେଖିପାରିବିନି, ଏ କହିକି କାଟିଦେଲା।
କଣ ସନ୍ଦେହ ହଉଛି? କଣ ସନ୍ଦେହ ହଉଛି?
ସେଇ ଅରୂପ ସାହୁ, ତା ପାଖରେ ବସିଥିଲା ସଞ୍ଜୟ ପ୍ରଧାନ, ତାପରେ ତାଙ୍କ ଯୋଉ ଗାଡ଼ି ଡ୍ରାଇଭର, ସେଠି ଧାନ କଟା ଯୋଉ ଧାନ ବାଡ଼ୁଥିଲେ ମା ପୁଅ ଦି ଜଣ, ସିଏ ତାଙ୍କ ପାଖରେ ଚା ପିଇଛନ୍ତି। ସେ ଦି ଜଣଙ୍କ ପାଖରେ ଚା ପିଇକିରି ସେଇଠୁ ତ କୁଆଡ଼େ ଯାଇଛନ୍ତି। ସେ ମୋତେ କୁହନ୍ତି ସେଇଠି ଚା ପିଉଥିଲା, ସେ କୁଆଡ଼େ ଯାଇଛି।
କେତେ ଦିନ ହେଲା ଯାଇଥିଲେ?
ରବିବାର ଦିନ 3 ତାରିଖ, 3 ତାରିଖ ରାତି 10:30 11ଟା କଥା ଇଏ। ଘରୁ 7ଟାରେ ଗଲେ, 10:30 11ଟା ଭିତରେ କଥା ଇଏ। ମୁଁ ଭାବୁଛି ଅରୂପ ସାହୁ, ସଞ୍ଜୟ ପ୍ରଧାନ, ତାପରେ ତାଙ୍କ ଡ୍ରାଇଭର, ତାପରେ ଏ ଯୋଉ ମା ପୁଅ ଦି ଜଣ ଅଛନ୍ତି।
କୋଉ ଘଟଣାକୁ ନେଇ ହତ୍ୟା କରିଛନ୍ତି ଭାବୁଛନ୍ତି?
ସେଟାକୁ ମୁଁ କହିପାରିବିନି, କେମିତି କହିବି କୋଉ କଥା? ଭଲରେ ତ ଘରୁ ଗଲେ, ଭଲରେ ତ ଡକା ତା ପରଦିନ ଫାଣ୍ଡିକି ଗଲୁ, ଫାଣ୍ଡିରେ ଜଣେଇଲୁ, ଫାଣ୍ଡିରେ ଜଣେଇଲୁ।
ଆପଣ କଣ ଦାବି?
ଫାଣ୍ଡିରେ ଜଣେଇଲା ପରେ ଫାଣ୍ଡି ବାଲା କିଛି ରିଆକ୍ସନ କଲେନି। ତାଙ୍କୁ ଡାକି ଯେମିତି କେସ୍ଟା ସମାଧାନ ହବ, ସତିକି ମୋର କିଏ ଚୋରି ନେଇଯାଇଛି, ମୋତେ 5000 ଦେଇଦେବ, ସେଇ ଟାଇପ୍ର କଲେ। କେସ୍ଟାକୁ କିଛି ଟଙ୍କା ଖାଇଯାନ୍ତି ସେମାନେ, କେସ୍ଟାକୁ ଏପଟ ସେପଟ କରିଦେଲେ। ମତେ ଯାଅ ଆଉ ମିସ୍ କେସ୍ ଦେଇଦେବ ଥାନାରେ। ମୋର ତ ମୋ ଘରୁ ମୋ ସ୍ୱାମୀକି ଡାକିକି ନେଇଛ, ମୋର କ'ଣ ଛୋଟ ପିଲା ହଜି ଯାଇଛି? ମୁଁ ମିସ୍ କେସ୍ ଅରୂପ ସାହୁ ନିଜେ ଡାକିକି ନେଇଛି।
ମୁଣ୍ଡରେ ଜରି ଫରି ପୁରିନି?
ପାଣି ଥିଲା, ସେ ଫୁଲ ଥିଲା ପାଣି ନା କଣ?
ନାଇଁ ବା।
ସେ ଯୋଉ ଦଳଟା ମେଲା ଦେଖାଯାଉଛି।
ନିଜ ପିଲା ଆଉ ସେଇଟା ଗୋଟେ ଜରିଟେ ତା ମୁଣ୍ଡରେ ପଶିଛି। ସେ ଜରିଟା କାଢିବାରୁ ଜଣା ପଡ଼ିଲା।
ସେ ଗ୍ୟାସ୍।